Hello everyone, so welcome to a new vlog. So first of all, ମୁଁ ସମସ୍ତଙ୍କୁ ସରି କହିବାକୁ ଚାହିଁବି, କାହିଁକିନା ମୁଁ ବହୁତ ଦିନ ହେଲା କିଛି ବି ଭିଡ଼ିଓ ଅପଲୋଡ଼ କରୁନଥିଲି। ତ ସେଥିପାଇଁ ସରି, କାହିଁକିନା ମୁଁ ବହୁତ ବିଜି ରହୁଛି। ତ ବିଜି ସିଡ୍ୟୁଲ୍ ଭିତରେ ଭିଡ଼ିଓ ପାଇଁ ବିଲକୁଲ ଟାଇମ୍ ହେଉନଥିଲା। ବଟ୍ ଆଉ ସେଇ ଟାଇପ୍ର କମ୍ପ୍ଲେନ୍ ମୁଁ ଆସିବା ପାଇଁ ଦେବିନି। ମୁଁ ଏବେ ରେଗୁଲାର ଟ୍ରାଏ କରିବି ମ୍ୟାକ୍ସିମମ୍ ଗୋଟେ ସପ୍ତାହରେ ମିନିମମ୍ ଦୁଇଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ନହେଲେ ନ ଯଦି ଦୁଇଟା ଭିଡ଼ିଓ ନ ହେଉଛି, ତାହେଲେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଟ୍ରାଏ କରିବି। ତ ସେଥିପାଇଁକା ଯେତେ ଜଣ ବି ମୋତେ ଲଭ୍ ଆଣ୍ଡ ସପୋର୍ଟ କରୁଛନ୍ତି, ଯେଉଁମାନେ ବି ମୋତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଆଉ ଥରେ ମୁଁ ସରି କହିବାକୁ ଚାହୁଁଛି। ଆଶା କରୁଛି ଯେ ସମସ୍ତେ ଭଲରେ ଅଛନ୍ତି। ଆଉ ଯେହେତୁ କରୋନା ଟିକେ ଟିକେ ଆମ ଓଡ଼ିଶାରେ କମି ଆସିଲାଣି, ତ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଠିକ୍ଠାକ୍ ଥିବେ। ସୋ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ଗୋଟେ ଚାଇନିଜ୍ କ୍ୟୁଜିନ୍ର ଗୋଟେ ଆଇଟମ୍ ମୁଁ ଆପଣମାନଙ୍କୁ ଶୋ କରିବି। ସୋ ସେ ଆଇଟମ୍ଟା ବେସିକାଲି ମାନେ ଆମର ଇଣ୍ଡିଆନ୍ ମିକ୍ସ ଆଇଟମ୍, ଟିକେ ଇଣ୍ଡିଆନ୍ ତଡ଼କା ଟିକେ ରହିବ ସେଥିରେ। Okay, so Indian with Chinese ମିଶିକି ଗୋଟେ ଆଇଟମ୍ ବନଉଛି ମୁଁ। ଚାଲନ୍ତୁ ଦେଖିବା। ଆଉ ଗୋଟେ ଜିନିଷ, ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ, ତାକି ଆପଣ ଜାଣିପାରିବେ ମୁଁ ଯାହା ବି ସବୁ ରେସିପିସ୍ ନେଇକି ଆସୁଛି ଆପଣମାନଙ୍କ ପାଇଁ, ସେ ସବୁ ରେସିପିସ୍ ଆପଣ ଇଜିଲି ବନେଇ ପାରିବେ ଘରେ। ଆଉ ସେଥିରେ ଯାହା ୟୁଜ୍ ହେଉଛି, ଯାହା ସବୁ ସାମାନ ୟୁଜ୍ ହେଉଛି, ସେ ସବୁ ଆପଣଙ୍କ ଏରିଆରେ ଆଭେଲେବୁଲ୍ ଅଛି। ଏମିତି କିଛି ମୁଁ ୟୁଜ୍ କରୁନି ଯେଉଁଟାକି ଆପଣଙ୍କର ଆଭେଲେବୁଲ୍ ନାହିଁ। ଆପଣ ଇଜିଲି ପାଇପାରିବେ ମାର୍କେଟରୁ। ଅଧିକା କିଛି ମାନେ ତା'ର ପ୍ରାଇସ୍ ବି ନାହିଁ, ବହୁତ କମ୍ ପ୍ରାଇସ୍। ତ ଗୋଟେ ଜଣେ ଯଦି ଚାହିଁବ, କିଏ ବି ଚାହିଁବ, ବନେଇ ପାରିବ। ତ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘରବାଲାଙ୍କୁ ଖୁଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି। ସୋ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଯେଉଁମାନେ ନୂଆକିରି ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ତାକୁ ସେୟାର କରନ୍ତୁ। Thank you. ତ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା ଆମେ। ସୋ ଗାଏସ୍, ଆଜି ଆମେ ବନେଇବାକୁ ଯାଉଛେ ସୋୟା ଚିଲି। ସୋ ଗୋଟେ ଥର ଆମ ଜଣେ ମାମୁଁ ଆସିଥିଲେ, ସେ ଖାଇଥିଲେ ସୋୟା ଚିଲି, ତ ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ତ ଆଜି ମୁଁ ଆଉ ଥରେ ଆପଣଙ୍କୁ ଏଇ ରେସିପିଟା ବନେଇକି ଦେଖିବାକୁ ଚାହୁଁଛି। ତ ସୋୟା ଚିଲି ପାଇଁ ଆମେ କ'ଣ କ'ଣ ୟୁଜ୍ କରୁଛେ ଦେଖନ୍ତୁ। ଏଠି ଅଛି ଆମର ସୋୟାବିନ୍, ଯେଉଁଟାକୁ କି ମୁଁ ଅଲରେଡ଼ି ବଏଲ୍ କରିକି ରଖିଛି। ତାପରେ ଏଠି ଆମର ପିଆଜର ପେଟାଲ୍ସ, ମାନେ ପିଆଜକୁ ଆପଣଙ୍କୁ କାଟିକି ବଡ଼ ବଡ଼ ପିସ୍ରେ ତାକୁ ଅଲଗା ଅଲଗା କରିଦେବାର ଅଛି। ଟମାଟୋ ଅଛି, କ୍ୟାପ୍ସିକମ୍ ଅଛି। ତାପରେ ଏପଟେ ଆମର ଚପ୍ଡ ଜିଞ୍ଜର, ଚପ୍ଡ ଗାର୍ଲିକ୍ ଆଉ ଚିଲି, ଗ୍ରୀନ୍ ଚିଲି। ଆଉ ମୁଁ ଏଠି ନିଲନ୍ସର ଗ୍ରୀନ୍ ଚିଲି ସସ୍ ୟୁଜ୍ କରିଛି, ନିଲନ୍ସର ସୋୟା ସସ୍ ୟୁଜ୍ କରିଛି ଆଉ ପ୍ରାଇମ୍ର ଟମାଟୋ କେଚପ୍। ସୋ ନିଲନ୍ସର ମୁଁ ଏଥିପାଇଁ ୟୁଜ୍ କରେ, କାହିଁକିନା ନିଲନ୍ସର କ୍ୱାଲିଟି ବହୁତ ବଢ଼ିଆ ଥାଏ ଆଉ ବହୁତ ଭଲ ମଧ୍ୟ ଲାଗେ। ସୋ ଭିଡ଼ିଓଟାରେ ଏବେ ଆମେ ଦେଖିବା କେମିତି ଆକୁ ମୁଁ ବନଉଛି। ସୋ କରେଇ ପ୍ୟାନ୍ଟା ଗରମ ହେଇଗଲା। ବର୍ତ୍ତମାନ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ମ୍ୟାକ୍ସିମମ୍ ଚାଇନିଜ୍ ଆଇଟମ୍ରେ ରିଫାଇନ୍ ତେଲ ହିଁ ୟୁଜ୍ ହୁଏ, ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବେ ନାହିଁ। ସୋ ଛୋଟ ଛୋଟ କରି ଚୁନ ଚୁନ କରି କାଟିଥିବା ରସୁଣ, ଅଦା ଏବଂ ଲଙ୍କାକୁ ଏମିତି ମୁଁ ସ୍ଲାଇସ୍ କରିଛି। ଏବେ ମୁଁ ରିଫାଇନ୍ ତେଲରେ ଏଇଟାକୁ ପକାଇଦେଲି। ଏଇଟାକୁ ଟିକେ ହାଲକା ଆମେ ଫ୍ରାଏ କରିବା, ଟିକେ ହାଲକା ଫ୍ରାଏ କରିବା। ଏଥିରେ ଟିକେ କଞ୍ଚା ବାସ୍ନାଟା ରହେ, ସେଇଟା ଗଲା ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ କରିବା। ତାପରେ ମୁଁ ଯେଉଁ ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ରଖିଥିଲି, ତାକୁ ମୁଁ ପକାଇଲି। ତାକୁ ବର୍ତ୍ତମାନ ଟିକେ ତାକୁ ବି ମଧ୍ୟ ହାଲକା ଟିକେ ଫ୍ରାଏ କରିବା, ଟିକେ ଅଳ୍ପ ଅଳ୍ପ ସତେ କଲା ଟାଇପ୍ର ଏମିତି ଟିକେ କରିବା। ଦେନ୍ ଏବେ ମୁଁ ଆଡ଼୍ କରିବି ସୋୟାବିନ୍। ସୋୟାବିନ୍ ଚଙ୍କ୍ସ ମୁଁ ଆଡ଼୍ କଲି। ସୋୟାବିନ୍କୁ ବି ଟିକେ ଟିକେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ବହୁତ କଲରଫୁଲ୍ ଦେଖାଯାଉଛି ଡିଶ୍ଟା, ବହୁତ ବଢ଼ିଆ ଲାଗୁଛି। ଗ୍ରୀନ୍, ତାପରେ ପିଙ୍କ, ୟେଲୋ, ସବୁ ପ୍ରକାର କଲର୍ ଆସୁଛି। ତ ବହୁତ ହି ରଙ୍ଗୀନ ଦେଖାଯାଉଛି ଡିଶ୍ଟା। ଦେଖିପାରୁଥିବେ ସମସ୍ତେ କେମିତି ବଢ଼ିଆ ଲାଗୁଛି। ଏବେ ବର୍ତ୍ତମାନ ଟମାଟୋ ସସ୍, ଦେନ୍ ଆମର ନିଲନ୍ସର ଚିଲି ସସ୍, ତାପରେ ନିଲନ୍ସର ସୋୟା ସସ୍। ସୋୟା ସସ୍ଟା ଆଡ଼୍ କଲି। ଏବେ ଆମେ ତାକୁ ଭଲସେ ତାକୁ କ'ଣ କରିବା ନା ମିକ୍ସ କରିବା, ଭଲସେ ମିକ୍ସ କରିବା। ଦେଖନ୍ତୁ, କଲର୍ଟା ବି ଚେଞ୍ଜ ହେଇଗଲାଣି। ଏବେ ଧୀରେ ଧୀରେ ସବୁ ସୋୟାବିନ୍ର, ତାପରେ ପିଆଜର, କ୍ୟାପ୍ସିକମ୍, ଟମାଟୋ ସବୁର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି, ଦେଖିପାରୁଥିବେ। ଓକେ, ଏବେ ଆମେ ଟିକେ ଇଣ୍ଡିଆନ୍ ତଡ଼କା, ମାନେ ଟିକେ ଜିରା ପାଉଡ଼ର ଆଉ ଆମର ରେଡ଼୍ ଚିଲି ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ମୁଁ ଏଥିରେ ୟୁଜ୍ କରିଛି, ଯେଉଁଟାକି ବହୁତ କମ୍ ରାଗ ହୁଏ ଆଉ କଲର୍ ଭଲ ଆସେ। ଆଉ ଟେଷ୍ଟ ହିସାବରେ ସଲ୍ଟ ଆଡ଼୍ କରିବା। ତାକୁ ସଲ୍ଟ ଆଡ଼୍ କଲା ପରେ ତାକୁ ଟିକେ ମିକ୍ସ କରିବା, ଭଲସେ ମିକ୍ସ କରିବା ସବୁଆଡ଼େ, ଯେମିତିକି ଭଲ ଭାବରେ ସେଇଟା ମିଶିଯିବ। ଢାଙ୍କଣା ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଢାଙ୍କଣା 10 ମିନିଟ୍ ଦେଲା ପରେ ବର୍ତ୍ତମାନ ଦେଖନ୍ତୁ ରେଡ଼ି ହେଇଯାଇଛି। ଧନିଆ ପତ୍ର ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ଆକୁ ଆମେ ଟେଷ୍ଟ କରିକି ଜଣେଇବା କେମିତି ଲାଗୁଛି। ସୋ ବର୍ତ୍ତମାନ ସୋୟା ଚିଲି ରେଡ଼ି। ସୋ ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟ କରିକି ବତେଇବି। ଦେଖନ୍ତୁ, ଲାଇଫ୍ରେ ଆମେ ଯାହା ବି କରୁଛେ, ସୋ ସବୁଠୁ ଅଧିକା ଖୁସି ମିଳେ ଲୋକମାନଙ୍କୁ। ବହୁତ ଲୋକ, ମ୍ୟାକ୍ସିମମ୍ ଲୋକ ଆପଣ ଦେଖିବେ ସମସ୍ତେ ଫୁଡ଼ି ଥାନ୍ତି। ତ ମୁଁ ବି ବହୁତ ବଡ଼ ଫୁଡ଼ି। ମୋତେ ଖାଇବା ପାଇଁ ଯେତିକି ଭଲ ଲାଗେ, ବନେଇକି ଖୁଆଇବା ପାଇଁ ବି ଭଲ ଲାଗେ। ତ ଯଦି ମୋତେ କେବେ ଚାନ୍ସ ମିଳେ ଲାଇଫ୍ରେ, ତ ମୁଁ ନିଶ୍ଚିତ ଆପଣମାନଙ୍କୁ ମୋ ରେସିପି ସବୁ ଟ୍ରାଏ କରେଇବି। ସୋ ଆଜିର ଏ ରେସିପିଟା ମୁଁ ଟ୍ରାଏ କରିକି ଟେଷ୍ଟ କରିକି ଆପଣମାନଙ୍କୁ ବତଉଛି। ଏଇଟାକୁ ଜଲ୍ଦି ସେ ଘରେ ବନାନ୍ତୁ। ସଣ୍ଡେ ଅଛି, ଓକେ, କାଲି ସଣ୍ଡେ ଅଛି। ତ ସଣ୍ଡେ ଦିନ ଆପଣ ଏଇଟା ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରବାଲାଙ୍କୁ ଟେଷ୍ଟ କରନ୍ତୁ। ଯେଉଁମାନେ ସବୁ ଭେଜ୍ ଖାଉଛନ୍ତି, ସେମାନଙ୍କ ପାଇଁ ଏଇଟା ବେଷ୍ଟ ରେସିପି। ତ ଟେଷ୍ଟ କରିକି ଦେଖିବା ସୋୟା ଚିଲି। ସୋୟା ଚିଲି ଟେଷ୍ଟ କରିକି ଦେଖିବା। ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ଇଣ୍ଡିଆନ୍ ଚାଇନିଜ୍ ଫୁଡ଼୍, ଏଇଟାକୁ ମୁଁ ଇଣ୍ଡିଆନ୍ ଚାଇନିଜ୍ ଫୁଡ଼୍ କହିବି। ମାନେ ଇଣ୍ଡିଆନ୍ ଟିକେ ମସଲା ୟୁଜ୍ ହେଇଛି, ଜିରା ପାଉଡ଼ର, ଚିଲି ପାଉଡ଼ର ଆଉ ଚାଇନିଜ୍ ଫ୍ଲେଭର୍ ଅଛି ଏଥିରେ। ଏତେ ମସ୍ତ ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ହେଇଛି। ମୁଁ କହୁଛି ବହୁତ ବଢ଼ିଆ ହେଇଛି କାହିଁକିନା ମୋତେ ଭଲ ଲାଗୁଛି ଏଇଟା ଖାଇବା ପାଇଁ। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। Thank you.